ଟି20 ବିଶ୍ୱକପ୍ରେ ଭାରତ କ'ଣ ଏବେ ସେମିଫାଇନାଲରେ ପହଞ୍ଚି ପାରିବ? ଏ ନେଇ ବହୁ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଉଠିଛି। କାରଣ ଲିଗ୍ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିଥିବା ବେଳେ ସୁପର ଏଇଟ୍ରେ ତା'ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଏହି ବଡ଼ ପରାଜୟ ହେବା ଫଳରେ ଟିମ୍ ଇଣ୍ଡିଆର ରନ୍ ରେଟ୍ ବହୁତ ଖରାପ ହେଇଯାଇଛି, ଯାହାଫଳରେ କି ଟିମ୍ ଇଣ୍ଡିଆକୁ ତା'ର ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ନିହାତି ଜିତିବାକୁ ପଡ଼ିବ। କେବଳ ଜିତିବାକୁ ପଡ଼ିବନି, ବଡ଼ ବ୍ୟବଧାନରେ ମଧ୍ୟ ଜିତିବାକୁ ପଡ଼ିବ। ତେବେ ଯଦି କହିବା ଟିମ୍ ଇଣ୍ଡିଆ ସେମିଫାଇନାଲ୍ ଖେଳିପାରିବ ନା ନାହିଁ, ଏଠାରେ ପ୍ରଶ୍ନ ହେଉଛି, ମାନେ ଉତ୍ତର ହେଉଛି ହଁ, ଖେଳିପାରିବ। କିନ୍ତୁ ସେଥିପାଇଁ ଟିମ୍ ଇଣ୍ଡିଆକୁ କିଛି ଏଫର୍ଟ ଦେବାକୁ ପଡ଼ିବ, ଭଲ ରେଜଲ୍ଟ କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆର ନେକ୍ସଟ ମ୍ୟାଚ୍ ଜିମ୍ବାୱେ ସହିତ ଅଛି, ତାପର ମ୍ୟାଚ୍ ଅଛି ୱେଷ୍ଟଇଣ୍ଡିଜ୍ ସହିତ। ତେବେ ଆମର team India, West Indies, South Africa, Zimbabwe ଗୋଟିଏ ଗ୍ରୁପରେ ଥିଲାବେଳେ ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷରେ ବଡ଼ ବିଜୟ ହାସଲ କରିଛି। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ମଧ୍ୟ 254 ରନ୍ କରିଥିଲା ଜିମ୍ବାୱେ ବିପକ୍ଷରେ। ଏହାଦ୍ୱାରା ୱେଷ୍ଟଇଣ୍ଡିଜର ରନ୍ ରେଟ୍ 5 ଉପରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ରନ୍ ରେଟ୍ 3 ପାଖାପାଖି, 4 ପାଖାପାଖି ରହିଛି, 3 ଉପରେ ରହିଛି। ତେବେ ସବୁଠାରୁ ଯଦି ସହଜ ଉପାୟ କହିବା ଯେ ଇଣ୍ଡିଆକୁ ଯେମିତି ହେଲେ ବି ତା'ର ନେକ୍ସଟ ଦୁଇଟା ମ୍ୟାଚ୍ ଜିତିବାକୁ ପଡ଼ିବ। ଏଇଟା ହେଲା କମ୍ପଲସରି କଥା। ଆଉ ଯଦି ହାରିବ, ସିଧା ଘରକୁ ବିଦା। ଆଉ ଗୋଟେ କଥା ହେଉଛି, ଇଣ୍ଡିଆ ତାର ନେକ୍ସଟ ଦୁଇଟା ମ୍ୟାଚ୍ ଜିତିବ। ଆଉ ଗୋଟେ ଅନ୍ୟପଟେ ଦକ୍ଷିଣ ଆଫ୍ରିକା ତାର ଦୁଇଟା ମ୍ୟାଚ୍ ଜିତିବ। ଦକ୍ଷିଣ ଆଫ୍ରିକା ଜିମ୍ବାୱେକୁ ହରାଇବ ଆଉ ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜ୍କୁ ହରାଇବ। ୱେଷ୍ଟଇଣ୍ଡିଜ୍ ଯଦି ଦକ୍ଷିଣ ଆଫ୍ରିକା ଆଉ ଭାରତ ଠାରୁ ହାରିବ, ତାମାନେ ତା'ର ରନ୍ ରେଟ୍ ଭାରତ ଠାରୁ କମ୍ ରହିବ। ଏହାଦ୍ୱାରା ସହଜରେ ଭାରତ ପଳେଇଯିବ ସେମିଫାଇନାଲକୁ। କିନ୍ତୁ ଆଉ ଗୋଟେ କଥା, ଯଦି ଦକ୍ଷିଣ ଆଫ୍ରିକା ଜିମ୍ବାୱେ ଠାରୁ ହାରିଯାଏ କିମ୍ବା ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକାକୁ ହରାଏ, ତେବେ ସ୍ଥିତି ବହୁତ ଖରାପ ହେଇଯିବ। କାରଣ ଯେଉଁ ଟିମ୍, ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ଯେଉଁ ଟିମ୍ ଭାରତକୁ ହରାଇ ପାରୁଛି, ସେ ଟିମ୍ ନିଶ୍ଚିତ ଭାବରେ କେବେ ବି ତ ଜିମ୍ବାୱେଠୁ ହାରିବାର ପ୍ରଶ୍ନ ନାହିଁ। ଅବଶ୍ୟ କ୍ରିକେଟରେ କହିହେବନି କ'ଣ ହେବ, କିନ୍ତୁ ଯଦି ଇଣ୍ଡିଆର ଯଦି ରନ୍ ରେଟ୍ ସହିତ ଯଦି ଇଣ୍ଡିଆ ଏବଂ ଅନ୍ୟ କେଉଁ ଟିମ୍, ଯେପରିକି ୱେଷ୍ଟଇଣ୍ଡିଜ୍ ଆଉ ଦକ୍ଷିଣ ଆଫ୍ରିକାର ଯଦି ପଏଣ୍ଟ ସଂଖ୍ୟା ସମାନ ହୁଏ, ତେବେ ରନ୍ ରେଟ୍ ଦେଖାଯିବ। ସେ କ୍ଷେତ୍ରରେ ଭାରତର ରନ୍ ରେଟ୍ ବହୁତ ପଛକୁ ଅଛି। ଯଦି ଆଗାମୀ କିଛି ଯେଉଁ ଦୁଇ ମ୍ୟାଚ୍ରେ ଯଦି ଭାରତ କିଛି ସେମିତି ବଡ଼ ଧରଣର କିଛି ବଡ଼ ବ୍ୟବଧାନରେ ଜିତେ କିମ୍ବା ଅଧିକ ରନ୍ କରିକି ପ୍ରତିପକ୍ଷ ଟିମ୍କୁ କମ୍ ରନ୍ରେ ଅଲ୍ ଆଉଟ୍ କରେ, ହୁଏତ ତା'ର ରନ୍ ରେଟ୍ ସୁଧୁରିପାରେ। ନଚେତ ଭାରତ ପାଇଁ ଯିବାଟା ଏତେ ସହଜ ହେବନି। ଆଉ ଗୋଟେ କଥା ହେଲା, ଯଦି ବର୍ଷା ହୁଏ କିମ୍ବା ବର୍ଷା କାରଣରୁ ଯଦି ମ୍ୟାଚ୍ ଟାଇ ହୋଇକି ସମାନ ପଏଣ୍ଟ ଭାଗବଣ୍ଟା ହୁଏ, ସେଇଟା ବି ଭାରତ ପାଇଁ ବି ପ୍ରୋବ୍ଲେମ୍ ହେଇପାରେ। ଏମିତି କହିବାକୁ ଗଲେ ଭାରତ ପାଇଁ ଯିବା ପାଇଁ ଚାନ୍ସ ଅଛି, କିନ୍ତୁ ଭଲ ପ୍ରଦର୍ଶନ କରିବା ଜରୁରୀ। ଆଉ ଗୋଟେ କଥା, ଭାରତ ଗୋଟେ ପଟେ କେବଳ ଜିତିବା ସହିତ ଅନ୍ୟ ଭରସାରେ ରହିବା। ଦେଖନ୍ତୁ, ଯେତେବେଳେ ଗୋଟେ ଟିମ୍ ପାଖରେ ଯେତେବେଳେ ମାନେ କ'ଣ ଯେଉଁ କହନ୍ତି ଭାଗ୍ୟ ଭରସା ରହିବ, ସେତେବେଳେ କ'ଣ କରିପାରିବ? ମନେକର ଆମେ କହିବା ଯେ ଆମେ ଦୁଇଟା ଟିମ୍ ଜିତିବା, ପୁଣି ସିଏ ତାକୁ ହରାଇବ, ସିଏ ତାକୁ ହରାଇବ। ବର୍ତ୍ତମାନ ଏଇ ଭାରତର ଏଇ ଅବସ୍ଥା ବର୍ତ୍ତମାନ ହେଇକି ଅଛି। ତେଣୁକରି ସବୁଠୁ କଥା ହେଉଛି, ଭାରତକୁ ନେକ୍ସଟ ଦୁଇଟା ଟିମ୍ ଦୁଇଟା ମ୍ୟାଚ୍ ଜିତିବାକୁ ପଡ଼ିବ, ଯେଉଁଟାକି ବହୁତ ମାନେ ଏତେ ସହଜ ନୁହଁ। ଜିମ୍ବାୱେ ବି କିଛି ଛୋଟ ଟିମ୍ ନୁହଁ। ଜିମ୍ବାୱେ ବି ଅଷ୍ଟ୍ରେଲିଆକୁ ହରାଇଛି, ଶ୍ରୀଲଙ୍କାକୁ ହରାଇଛି, ତାପରେ ୱେଷ୍ଟଇଣ୍ଡିଜ୍ ସାଥିରେ ବି ଭଲ ପ୍ରଦର୍ଶନ କରିଥିଲା। ଆଉ ଗୋଟେ କଥା ହେଉଛି, ୱେଷ୍ଟଇଣ୍ଡିଜ୍ ତ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଅନ୍ୟପକ୍ଷେ ତ ଭାରତ ବ୍ୟାଟିଂ ତ ବହୁତ ଦୁର୍ବଳ ଅଛି, ବହୁତ ଦୁର୍ବଳ। ଭାରତ ବର୍ତ୍ତମାନ ସୁପର ଏଇଟ୍ରେ ଯେଉଁ ପ୍ରକାର ପ୍ରଦର୍ଶନ କରିବା କଥା କରିପାରୁନି ଭାରତ। ଆଉ ସବୁଠୁ ଦୁର୍ବଳ କଥା ହେଉଛି ଭାରତର ଓପନିଂ। ଆଉ ଭାରତର ଓପନିଂ ହେଉଛନ୍ତି ଦୁଇ ଜଣ ବାମ ହାତୀ, ଲେଫ୍ଟ ହ୍ୟାଣ୍ଡର, ଯାହାକି ପ୍ରତିପକ୍ଷ ଦଳ ପାଇଁ ଗୋଟେ ବଡ଼ ସୁବିଧା ହେଇଯାଉଛି। କାହିଁକିନା ସେମାନେ ପ୍ରଥମେ ସ୍ପିନ୍ ଲଗେଇ ଦେଉଛନ୍ତି ଭାରତକୁ, ମାନେ ଅଫ୍ ସ୍ପିନ୍ ଲଗେଇ ଦେଉଛନ୍ତି ଭାରତକୁ, ଭାରତର ଗୋଟେ ୱିକେଟ୍ ନେଇଯାଉଛନ୍ତି। ଗୋଟେ ଏଇ ଅବସ୍ଥା ପାକିସ୍ତାନ ବିପକ୍ଷରେ, ତାପରେ ଆମର ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଦକ୍ଷିଣ ଆଫ୍ରିକା ତ ପ୍ରଥମ ଓଭର ସ୍ପିନ୍ ଲଗେଇଥିଲା। ଇଭିନ୍ ବି ଯେତେ ଆମର ୱିକେଟ୍ ନେଉଛନ୍ତି ସବୁ ଆମର ଯେଉଁ ଅଫ୍ ସ୍ପିନର୍ ମାନେ ଭାରତର, ଦେଖନ୍ତୁ, ଭାରତର ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ଲେଫ୍ଟ ହ୍ୟାଣ୍ଡର। ତେଣୁକରି ଏହା ଭାରତ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ଦେଖାଯାଉ, ଭାରତ ଯଦି ଆଗକୁ ଆଗାମୀ ମ୍ୟାଚ୍ ମାନଙ୍କରେ ନିଜର ପ୍ରଦର୍ଶନ ଭଲ କରିବ, ତେବେ ହୁଏତ ସେ ସେମିରେ ପହଞ୍ଚିପାରେ।